ବିଧାନସଭାରେ ଶାସକ ବିରୋଧୀ ଧସ୍ତାଧସ୍ତି। କଂଗ୍ରେସ ବିଧାୟକଙ୍କ ବ୍ୟାନର ଛଡ଼ାଇ ନେଲେ ଶାସକ ବିଜେଡି ସଦସ୍ୟ। ଏହାର ପ୍ରତିବାଦରେ ଗୃହ ଭିତରେ ଧାରଣା ଦେଇଥିଲେ ବିରୋଧୀ କଂଗ୍ରେସ ବିଧାୟକ। ତେବେ କେମିତି ଓ କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା, ଆସନ୍ତୁ ଦେଖିବା।
ଦିନ 10:30, ମୁଖ୍ୟମନ୍ତ୍ରୀ ଗୃହକୁ ପ୍ରବେଶ କଲେ। ଚୁପଚାପ ବସିଥାନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଉପନେତା ଚିରଞ୍ଜୀବ ବିଶ୍ୱାଳ। ବାଚସ୍ପତି ଆସିଲେ, ସମସ୍ତେ ଛିଡ଼ା ହେଲେ। ପ୍ରକାଶ ମିଶ୍ର ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରି ବ୍ୟାନର ଧରି ସିଟ୍ରୁ ଉଠି ପଡ଼ିଲେ ତାରା ପ୍ରସାଦ ବାହିନୀପତି ଓ କଂଗ୍ରେସ ସଦସ୍ୟ। ମାତ୍ର ଏପଟୁ ଶାସକ ବିଜେଡିର ୟୁଥ୍ ବ୍ରିଗେଡ ମାଡ଼ି ଆସୁଥିବା ଦେଖି ଦିପାଦ ପଛେଇ ବି ଗଲେ। ହେଲେ ସେତେବେଳକୁ ବିରୋଧୀଙ୍କୁ ଘେରି ସାରିଥିଲେ ବିଜେଡି ବିଧାୟକ। ତାରାଙ୍କ ହାତରୁ ବ୍ୟାନର ଛଡ଼ାଇଲେ। ଏ ଘଟଣା ପରେ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଗଲା। ଆଉ ତା ଭିତରେ ବଳି ପଡ଼ିଲା ସାରଥୀଙ୍କ ଉପରେ ହେବାକୁ ଥିବା ମୁଲତବୀ ଆଲୋଚନା। ତେବେ ଧସ୍ତାଧସ୍ତିକୁ ନେଇ ବିରୋଧୀ ଦଳ ନେତା ଗୃହ ମଧ୍ୟରେ ଧାରଣାରେ ବସିବା ପରିସ୍ଥିତିକୁ ଆହୁରି ଗରମ କରିଦେଇଛି।
ମୁଁ ଯେତେବେଳେ ସ୍ପିକର ସାର୍, ସ୍ପିକର ସାର୍ କହୁଛି, ସେତେବେଳେ ବିଧାୟକ ମାନେ ଶାସକ ଦଳର ମତେ ଜାବୁଡ଼ିକି ଧରିଲେ। ପଛଆଡୁ କିଏ ଗୋଟେ ମୋ ବେକକୁ ଚିପିଲା ଭଳିଆ ଲାଗିଲା ଏବଂ ମୁଁ ତ ଭୟଭୀତ ହେଇଗଲି। କାହିଁକି ଆମେ କୋରାପୁଟିଆ ଲୋକ, ମୁଁ ଭୟଭୀତ ହେଇଗଲି। ତାଙ୍କେ ସବୁ ଆସିଲେ, ମୋ ଜୀବନ ପ୍ରତି ବିପଦ ପଳେଇ ଆସିଲା ଭାବିଲି।
ଲାଇଭ୍ କଭରେଜ ହେଉଛି କି ସେ ଟାଇମରେ ବ୍ୟାନର ପୋଷ୍ଟର ଦେଖେଇବା ଏବଂ ପ୍ରଶ୍ନ ଉତ୍ତରକୁ ଅଟକେଇବା, ସେ ତା ଦ୍ୱାରା ଆମେ ବି ଆମ ଏମଏଲଏ ବି ଭାବପୂର୍ଣ୍ଣ ହେଇଗଲେ, କିଛି ଗଲେ ଅଟକେଇବା ପାଇଁ କି ବ୍ୟାନର କାହିଁ ଫାଲତୁଟାରେ ଦେଖାଉଛ।
ଏମାନେ ତ ଦାଦାଗିରି କରିକିରି ବିଧାନସଭାକୁ ଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ଦବେଇ ଦେବା ପାଇଁ ଚାହୁଁଛନ୍ତି। ଅପୋଜିସନର କଣ୍ଠରୁଦ୍ଧ କରିକିରି ଗଣତନ୍ତ୍ର ପରିଚାଳିତ ହେଇପାରିବ ନାହିଁ।
ସରକାରୀ ଦଳ ଲୋକ ମାଡ଼ି ଆସିଲେ, ଏପରିକି ବିରୋଧୀ ଦଳ ସଦସ୍ୟମାନେ ବସିଥିବା ବେଞ୍ଚ ଉପରକୁ ମଧ୍ୟ ଆସିଯାଇଥିଲେ। ଅତଏବ ସରକାରୀ ଦଳର ଇଏ କାର୍ଯ୍ୟକ୍ରମ ନିନ୍ଦନୀୟ, ଆମେ ତାକୁ ନିନ୍ଦା କରୁଛୁ। ଏବଂ ସେଇଥିପାଇଁ ମୁଁ କହିଲି, ରକ୍ଷକ ଯଦି ଭକ୍ଷକ ହୁଏ ତାହେଲେ ସୁରକ୍ଷା ଦେବ କିଏ?
ଏ ଅଚଳାବସ୍ଥା ଦୂର ନହେଲେ ମୌସୁମୀ ଅଧିବେଶନ ଧୋଇ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। କ୍ୟାମେରା ପର୍ସନ ଦେବଯାନୀ ପଙ୍କଜ ଓ ଭବାନୀଙ୍କ ସହ ଥବିର ସାମଲ ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।